ଓଡ଼ିଶା ଡ଼୍ରାଇଭର ମହାସଂଘର ଦାବି ପୂରଣ କୁ ନେଇ ଡ୍ରାଇଭର ଭାଇମାନଙ୍କର ଖୁସିର ଲହରୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଜ୍ଞାପିତ ଅଞ୍ଚଳରେ ଆଜି କେକ୍ କାଟିବାର ଦୃଶ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ସରକାର ଡ୍ରାଇଭର ମହାସଂଘର ପାଞ୍ଚଟି ଦାବି ପୂରଣ କରିଥିବାରୁ ସାରା ଓଡ଼ିଶାରେ ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି, ଯାହାର ଜୀବନ୍ତ ଖୁସିର ପ୍ରମାଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ଅନ୍ତର୍ଗତ ଧାମନଗର ବିଜୁ ପଟ୍ଟନାୟକ ଛକ ନିକଟରେ। ଧାମନଗର ଡ୍ରାଇଭର ମହାସଂଘର ସଭାପତି ଶେଖ ବାବୁଭାଇଙ୍କ ନେତୃତ୍ୱରେ ଧାମନଗର ସହରାଞ୍ଚଳର ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇଥିଲେ ଏବଂ ରାଜ୍ୟ ସରକାର ଡ୍ରାଇଭର ଭାଇମାନଙ୍କର ଦାବି ପୂରଣ କରିଥିବାରୁ ରାଜ୍ୟ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିବା ସହିତ ରାଜ୍ୟ ସରକାରଙ୍କର ଶୁଭକାମନା ମନାସିଥିଲେ। ସମସ୍ତ ଡ୍ରାଇଭର ଭାଇମାନେ ମନାସିଥିବା ମାନସିକ ପୂରଣ ହେବାରୁ ହୁଜୁର ମୁଜାହିଦେ ମିଲତଙ୍କର ମଜାର ଶରୀଫରେ ଚଦର ଚଢ଼ାଇଥିଲେ ବୋଲି ଡ୍ରାଇଭର ମହାସଂଘର ସଦସ୍ୟ ଶେଖ ବାବୁ ଡ୍ରାଇଭର କହିଛନ୍ତି।
ଧାମନଗର ପୌର ଡ୍ରାଇଭର ମହାସଂଘରୁ ଏସ୍ କେ ବାବୁ ସଭାପତି କହୁଛି, ଏନ୍ଏସି ସଭାପତି। ଆଜି ଆମର ସରକାର ଯେଉଁ ପାଞ୍ଚଟା ଦାବି ପୂରଣ କରିଛନ୍ତି, ଆଜି ଆମେ ପୌର ଡ୍ରାଇଭର ମହାସଂଘର ସବୁ ମାନେ ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଡ୍ରାଇଭର ମାନେ ଖୁସି ଅଛନ୍ତି। ସେଥିପାଇଁ ଆଜି ଆମେ ଧାମନଗର ପୌର ଡ୍ରାଇଭର ମହାସଂଘ ଏନ୍ଏସିର ଆମେ ସମସ୍ତେ ମାନେ ଖୁସି ଅଛନ୍ତି। ସେଇଥିପାଇଁ ଆଜି ଆମର କେକ୍ଟା କଟା ହେଲା। ଆଉ
ଶେଷରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଦୀପ ଜଳାଇ କେକ୍ କାଟୁଥିବାର ଦୃଶ୍ୟ ଅତ୍ୟନ୍ତ ଆନନ୍ଦଭରା ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ମହମ୍ମଦ ଜାବିର ବାବୁଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।